Welcome friends, ଆଜି ଆମେ ଲକ୍ଷପତି ଦିଦି ଆଜୀବିକା ରେଜିଷ୍ଟର କେମିତି ହେଉଛି, କେଉଁଠି ହେଉଛି, ମେମ୍ବର ପ୍ରୋଫାଇଲ୍ କେଉଁଠି ହେଉଛି, ପାର୍ସେଲ୍ କେମିତି କ'ଣ ହେଉଛି, ତାପରେ ନୂଆ କାମ ଯେଉଁ ଅପଡ଼େଟ୍ ପରେ ଆସିଛି ଲାଇଭଲିହୁଡ଼ ସପୋର୍ଟ, ସେଇଟା କେମିତି କରିବା, ଏଇସବୁ ଜିନିଷ ବିଷୟରେ ଦେଖିବା। ତାପରେ ନେକ୍ସଟ ଭିଡ଼ିଓରେ ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଲାଇଭଲିହୁଡ଼ ଆକ୍ଟିଭିଟି ଯାହା ବି ଆଉ ଯାହା ବି ପ୍ରୋବ୍ଲେମ୍ ରହିବ, ତାର ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି। ତ ଫାଷ୍ଟ ଆମେ ଦେଖିବା କେଉଁଠି ରେଜିଷ୍ଟର କେଉଁଠି ହେଉଛି। ତ ଏଇଠି ଅପସନ୍ ଅଛି ଟାସ୍କ, ତଳେ ଟାସ୍କ ବାର୍ ଦେଖନ୍ତୁ ଗୋଟେ ଅଛି, ହୋମ୍ ବାର୍, ତାପରେ ଟାସ୍କ ବାର୍, ମେମ୍ବର୍ସ ଆଉ ଏଣ୍ଟରପ୍ରାଇଜ୍ ପ୍ଲାନିଂ। ତ ଫାଷ୍ଟ ଆମେ ଟାସ୍କ ବାର୍ ଦେଖିବା। ଏଇଠି ମେମ୍ବର ରେଜିଷ୍ଟର ହେଇପାରିବ। ତ ପ୍ରତି ଏସ୍ଏଚ୍ଜିର ଏଇଠି ଅପସନ୍ରେ ଦେଖିପାରୁଥିବେ, ସମସ୍ତଙ୍କର ରେଜିଷ୍ଟର ଅପସନ୍ ଲେଖା ହେଇଛି। ଯଦି ସେମାନଙ୍କର ରେଜିଷ୍ଟର ହେଇନଥିବ, ତାହେଲେ ଏଠି ଲେଖା ହେଇଥାନ୍ତା not register. ଯେହେତୁ ଏଠି ସମସ୍ତଙ୍କର ରେଜିଷ୍ଟର ହେଇସାରିଛି, ତ ଏମାନଙ୍କର ଆଉ କିଛି କରିବାର ନାହିଁ, ଏମାନେ ରେଜିଷ୍ଟର ଅଲରେଡ଼ି ହେଇସାରିଛନ୍ତି। ତାପରେ ମେମ୍ବର୍ସକୁ ଯିବା। ଦେଖନ୍ତୁ, ମେମ୍ବର୍ସକୁ ଗଲା ପରେ ଆମର ଗୋଟେ ମେମ୍ବରର ଏଠି ପାର୍ସାଲିଟି କମ୍ପ୍ଲିଟ୍ ହେଇଛି। ପାର୍ସାଲିଟି କମ୍ପ୍ଲିଟ୍ ମାନେ ପ୍ରୋଫାଇଲଟା କମ୍ପ୍ଲିଟ୍ ହେଇଯାଇଛି। ତ ପ୍ରୋଫାଇଲ୍ କମ୍ପ୍ଲିଟ୍ କେମିତି ହେବ, ଯଦି ଆପଣ ଚାହୁଁଛନ୍ତି, ତାର ଭିଡ଼ିଓ ବି ମୁଁ ନେଇ। ପାର୍ସାଲିଟି ହେଲେ ଆମକୁ ଯେଉଁ ଏଡ଼ିଟ୍ ମେମ୍ବର ପ୍ରୋଫାଇଲ୍ ଫାଷ୍ଟ ଯେଉଁ ଅପସନ୍ଟି ଅଛି, ସେଟାକୁ ସିଲେକ୍ଟ କରିବି। ତ ପାର୍ସାଲିଟିରେ କେମିତି କ'ଣ ପ୍ରୋଫାଇଲଟା କେମିତି କ'ଣ କରିବା, ଜିପି ନା ଭିଲେଜ୍, ଏସ୍ଏଚ୍ଜି ଏସବୁ ଜିନିଷ ମାରିକି ମେମ୍ବର ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ତିନିଟା କ୍ୟାଟେଗୋରୀ ହେଲେ କେଉଁ କେଉଁ କ୍ୟାଟେଗୋରୀରେ କ'ଣ କ'ଣ କାମ ସେ କରୁଛନ୍ତି। ତ ଏଇଠି ଫାର୍ମ କ୍ୟାଟେଗୋରୀ ଆମର ନେଇଛନ୍ତି ଆନିମାଲ୍ ହଜବେଣ୍ଡାରୀ। ତାପରେ ନେକ୍ସଟ ନନ୍ ଫାର୍ମରେ ସେ ନେଇଛନ୍ତି ମ୍ୟାନୁଫ୍ୟାକ୍ଚରିଂ। ତ ଦୁଇଟା କାମ ଯଦି କରୁଛନ୍ତି, ତାହେଲେ ଦୁଇଟା କାମ ସେ ସିଲେକ୍ଟ କରିଛନ୍ତି। ଅଦର୍ସରେ କିଛି କରିନାହାନ୍ତି, ତ ଦୁଇଟା କାମ ସେ ସିଲେକ୍ଟ କରିକି ସେ ସେୟାର ବି ରଖିଛନ୍ତି। ତ ତାପରେ ନେକ୍ସଟ ସବମିଟ୍। ନେକ୍ସଟ ପାର୍ସାଲି କମ୍ପ୍ଲିଟ୍ ସରିଲା ପରେ ଆମକୁ ତାପରେ ନେକ୍ସଟ ଲାଇଭଲିହୁଡ଼ ଆକ୍ଟିଭିଟି କରିବାକୁ ପଡ଼ିବ। ଲାଇଭଲିହୁଡ଼ ଆକ୍ଟିଭିଟିର ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପାର୍ଟ ଆଣିବି, ଆପଣ ଯଦି କମେଣ୍ଟ କରିବେ। କିନ୍ତୁ ଫାଷ୍ଟ ଏବେ ଲାଇଭଲିହୁଡ଼ ସପୋର୍ଟଟା ଆପଣଙ୍କୁ ଦେଖେଇଛି। ଲାଇଭଲିହୁଡ଼ ସପୋର୍ଟ ଏଇଠି ନୂଆ କାମ ଆସିଛି ଅପଡ଼େଟ୍ ପରେ। ତ ଫାଷ୍ଟ ଦେଖନ୍ତୁ ଫାଇନାନ୍ସ ଆଣ୍ଡ ଫଣ୍ଡିଂ। ତ ଯେଉଁ କାମଟି ହେଉଛି, ସେ କେଉଁ ଫାଇନାନ୍ସ, କେଉଁଠୁ ଫଣ୍ଡିଂ ନେଇକି କରୁଛି, କେମିତି କରୁଛି, ଏଇସବୁ ବିଷୟରେ ଆମର ତା'ର ଡାଟା। ଏଠି ପ୍ଲସ୍ ମାର୍କ ଅଛି, ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଅପସନ୍ ଅଛି, ଏଇ ପ୍ଲସ୍ଟାକୁ ଆମେ ସିଲେକ୍ଟ କରିବା। ପ୍ଲସ୍ ସିଲେକ୍ଟ କଲା ପରେ ଫାଷ୍ଟ ଅଛି ଲାଇଭଲିହୁଡ଼ କ୍ୟାଟେଗୋରୀ। ତ କ୍ୟାଟେଗୋରୀ ଆମେ ଦୁଇଟା କ୍ୟାଟେଗୋରୀ ସିଲେକ୍ଟ କରିଥିଲେ। ସେଠି ପ୍ରୋଫାଇଲ୍ ଆମର ଦୁଇଟା କ୍ୟାଟେଗୋରୀ ରହିଛି, ସେ ଦୁଇଟା କାମ କରୁଛନ୍ତି ବୋଲି, ଲାଇଭଲିହୁଡ଼ ଆନିମାଲ୍ ହଜବେଣ୍ଡାରୀ ଆଉ ଗୋଟେ ହେଲା ମ୍ୟାନୁଫ୍ୟାକ୍ଚରିଂ। ତ ଫାଷ୍ଟ ଆମେ କେଉଁ କାମରେ ସେ କ'ଣ ଫଣ୍ଡିଂ ସେ ନେଇଛନ୍ତି, ତ ଏଇଠି ଆମେ ପକାଇବା। ତ ଆନିମାଲ୍ ହଜବେଣ୍ଡାରୀରେ କ'ଣ କାମରେ ନେଇଛନ୍ତି? ତ କାଉସ୍, ଆନିମାଲ୍ ହଜବେଣ୍ଡାରୀ ସେ କାଉ ପକାଇଛନ୍ତି। ସେ ଯେହେତୁ ସେଠି କାଉ ପକାଇଥିବେ, ତ ଏଠି ଆମର କାଉ ହିଁ ପକାଇବାକୁ ପଡ଼ିବ ଆକ୍ଟିଭିଟିରେ। ତ କ'ଣ ଫଣ୍ଡ ନେଇଛନ୍ତି, ଫଣ୍ଡ ନା ଲୋନ୍ ନା ଇନ୍ସୁରାନ୍ସ? ଫଣ୍ଡ ଯଦି କେଉଁଠୁ ମାନେ ଏସ୍ଏଚ୍ଜିକୁ ଯଦି କୌଣସି ସବସିଡ଼ି ଆସୁଛି, ନିଜ ଗ୍ରାଣ୍ଟ ଫଣ୍ଡ ଥିବ କି ଆଉ କିଛି ଫଣ୍ଡ, ଅଦର ଫଣ୍ଡ ଥିବ ଯଦି, ଆମେ ଏଇଠି ପକାଇ ପାରିବା। ଯଦି ସେ ଲୋନ୍ ନେଇକି କାମ କରିଛନ୍ତି, ତ ଲୋନ୍ ବି ପକାଇ ପାରିବା। ଯଦି ଇନ୍ସୁରାନ୍ସରେ କରିଛନ୍ତି, ତାହେଲେ ଇନ୍ସୁରାନ୍ସ ବି ପକାଇ ପାରିବା। ତ ବେସିକାଲି ସମସ୍ତେ ଲୋନ୍ ହିଁ ପକାଉଛନ୍ତି, ଲୋନ୍ ନେଉଛନ୍ତି। ତ ଗ୍ରୁପ୍ରୁ ଲୋନ୍ ନେଇକି କରୁଛନ୍ତି। ଧର ବ୍ୟାଙ୍କରୁ ଯଦି ଲୋନ୍ ନେଇଛନ୍ତି, ବ୍ୟାଙ୍କରୁ ପକାଇବେ, ନହେଲେ ନାହିଁ ଗ୍ରୁପ୍ରୁ ଯଦି ନେଇଛନ୍ତି, ଏସ୍ଏଚ୍ଜିରୁ ହିଁ ପକାଇବେ। ତ ଲୋନ୍ ପକାଇ ସାରିଲା ପରେ ଏସ୍ଏଚ୍ଜିରୁ ଲୋନ୍ ନେଇଛନ୍ତି ସିଆଇଏଫ୍ ଫଣ୍ଡ, ତ ମୁଁ ଏସ୍ଏଚ୍ଜି ସିଲେକ୍ଟ କଲି। ଏଠି ଫଣ୍ଡ, ଟାଇପ୍ ଅଫ୍ ଫଣ୍ଡ ଆସୁଛି। ତ ଟାଇପ୍ ଅଫ୍ ଫଣ୍ଡ ତିନିଟା ଅଛି, ସିଆଇଏଫ୍, ଆର୍ଏଫ୍ ଆଉ ଭିଆର୍ଏଫ୍। ଭିଆର୍ଏଫ୍ ଯେଉଁଟା ଆମେ ପର୍ସନାଲି ଲୋନ୍ ନେଉଛେ, କିନ୍ତୁ ଆମର ଏଠି ସିଆଇଏଫ୍ରୁ ସେ ନେଇଛନ୍ତି। ସିଆଇଏଫ୍ରୁ ସେ କେତେ ଟଙ୍କା ଲଗେଇଛନ୍ତି? ଧରନ୍ତୁ 20,000 ଲଗେଇଛନ୍ତି ଏଠି। ଆଉ ଓନ୍ କଣ୍ଟ୍ରିବ୍ୟୁସନ୍ ଆମେ ଜିରୋ ବି ରଖିପାରିବା, ନଚେତ୍ ସେ ଯଦି କିଛି ବି ଲଗେଇଛନ୍ତି, ତାଙ୍କୁ ପଚାରିକି ଏଠି ପକାଇ ପାରିବା। ସେ 10,000 ଟଙ୍କା ଲଗେଇଛନ୍ତି ଓନ୍ କଣ୍ଟ୍ରିବ୍ୟୁସନ୍। ଏଠି ଏଡ଼ିଟ୍ ଅପସନ୍ ରହୁଛି, ଡିଲିଟ୍ ଅପସନ୍ ବି ରହୁଛି। ଯଦି ଆମର କିଛି ବି ଭୁଲ ହେଇଥିବ, ତାହେଲେ ଏଡ଼ିଟ୍ କରିପାରିବା। ଯଦି ପୁରା ଡିଲିଟ୍ କରିବାକୁ ଚାହିଁବେ, ଆଉ ଥରେ ଡିଲିଟ୍ କରିକି ପ୍ଲସ୍ ଆଡ଼୍ କରିକି ଆଉ ଥରେ କରିପାରିବା। ଯଦି ୟାପରେ ଆମେ ଆଉ ଗୋଟେ ଯେଉଁ କ୍ୟାଟେଗୋରୀ ରହିଲା ମ୍ୟାନୁଫ୍ୟାକ୍ଚରିଂ, ସେଇଟା ମଧ୍ୟ ଆମେ ଏଠି ଆଉ ଥରେ ପ୍ଲସ୍ ମାର୍କ ଦେଇକି ଆଡ଼୍ କରିପାରିବା। କିନ୍ତୁ ଆମର ଆଉ ନେକ୍ସଟ କରିବାର ନାହିଁ, କାରଣ ଆମର ନେକ୍ସଟ କ୍ୟାଟେଗୋରୀ ସେ ଯଦି କୌଣସି ଲୋନ୍ ବା ଫଣ୍ଡରେ କିଛି କରିନାହାନ୍ତି, ସେ ନିଜ ଓନ୍ ଫଣ୍ଡ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାହେଲେ ଆମର ଏଠି ପକାଇବାର ନାହିଁ। ବେସିକାଲି ଗୋଟାଏ କାମ ବି ପକାଇଲେ ଚଳିବ। କିନ୍ତୁ ଆମେ ଚାହିଁବା ଯଦି ଆଉ ଦୁଇଟା କାମରେ ସେ ପକାଇବା ପାଇଁ, ତାହେଲେ ପ୍ଲସ୍ ଆଡ଼୍ କରିବା, ମ୍ୟାନୁଫ୍ୟାକ୍ଚରିଂ ସିଲେକ୍ଟ କରିବା, ଫୁଡ଼୍ ପ୍ରଡ଼କ୍ଟ ସେ ଫଣ୍ଡରେ ନେଇଛନ୍ତି। ତ ଫଣ୍ଡ ହେଲେ ଏସ୍ଏଚ୍ଜିରୁ କେଉଁ ଫଣ୍ଡ? ଧରନ୍ତୁ ସେ ଗ୍ରାଣ୍ଟ ଥିବ ତାଙ୍କର, ଯଦି କିଛି ସବସିଡ଼ି ଆସିଥିବ, ତାହେଲେ ସବସିଡ଼ି ତ କେତେ ଟଙ୍କା ସବସିଡ଼ି ତାଙ୍କ ସେ କାମ ପାଇଁ ଆସିଥିବ। ଯଦି ଧରନ୍ତୁ 15,000 ଟଙ୍କା ଆସିଛି, ତ 15,000 ଟଙ୍କା ପକାଇଲେ। ତାପରେ ଓନ୍ କଣ୍ଟ୍ରିବ୍ୟୁସନ୍ କେତେ ରହୁଛି? ଏଇଟା ଗୋଟେ ପର୍ସନାଲ୍, ବ୍ୟକ୍ତିଗତ କାମ, ତ ନିଜେ କିଛି ଲଗେଇଛନ୍ତି କି? ଯଦି ନିଜେ କିଛି ଲଗେଇଛନ୍ତି, ଧରନ୍ତୁ ସେ 5,000 ଟଙ୍କା ଏଥିରେ ନିଜେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ତାକୁ 5,000 ଟଙ୍କା ଲଗେଇକି ଲେଖିକି ସେଭ୍ ମାରିଲେ। ସେଭ୍ ମାରି ସାରିଲା ପରେ ଦେଖନ୍ତୁ, ଦୁଇଟା କ୍ୟାଟେଗୋରୀ, ଦୁଇଟା କାମ ଆସିଗଲା। ଯଦି ଏଠି କିଛି ଏଡ଼ିଟ୍ କରିବାକୁ ଚାହିଁବେ, ଏଡ଼ିଟ୍ ଅପସନ୍ ଅଛି। ଡିଲିଟ୍ କରିବାକୁ ଚାହିଁଲେ ଡିଲିଟ୍ ବି କରିପାରିବେ। ନା ନଚେତ୍ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଗଲେ 2 ନମ୍ବରକୁ ଆସିଲେ, ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ, ତାପରେ ଆସୁଛି ଆସେଟ୍ସ। ଆସେଟ୍ସ ମାନେ ସମ୍ପତ୍ତି। ତାଙ୍କର କ'ଣ କ'ଣ ସବୁ ଜିନିଷ ସମ୍ପତ୍ତି ରହିଛି, ଏଠି ଆମେ ପକାଇବା। ତ ଏଠି ପୁଣି ସେଇ ପ୍ଲସ୍ ମାର୍କ ଦେବା। ଏଠି ପ୍ଲସ୍ ଅପସନ୍ ଅଛି, ଏଇ ପ୍ଲସ୍କୁ ସିଲେକ୍ଟ କରିକି ଆଡ଼୍ କରିପାରିବା। ପ୍ଲସ୍ ସିଲେକ୍ଟ କଲେ ତ କ୍ୟାଟେଗୋରୀ ରହିବ। ଯଦି ଆମେ ରଖୁଛେ ମ୍ୟାନୁଫ୍ୟାକ୍ଚରିଂ, ଧରନ୍ତୁ ରଖିଲେ ଆମେ ମ୍ୟାନୁଫ୍ୟାକ୍ଚରିଂ କ'ଣ ଜିନିଷ କିଣିଥିବା, ତ ଫୁଡ଼୍ ପ୍ରଡ଼କ୍ଟ, ଇକ୍ୱିପମେଣ୍ଟ ନା ଇନଫ୍ରାଷ୍ଟ୍ରକ୍ଚର? ତ ଇକ୍ୱିପମେଣ୍ଟ ଆମେ ପକାଇବା। କ'ଣ ଏଇଠି ଆପଣ ଆପଣଙ୍କର ଜିନିଷ ଆକର୍ଡ଼ିଂଲି ଆପଣ ଏଠି ପକାଇବେ। ହେଲା, ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଏଠି ରହିଛି। କ'ଣ କେଉଁ କେଉଁ ମେସିନ୍, କେଉଁ କେଉଁ ମେସିନ୍, ସିଲିଂ ମେସିନ୍, ଦେଖନ୍ତୁ ବହୁତ ଗୁଡ଼ିଏ ଜିନିଷ ରହିଛି। ମୁଁ ଏଠି ସିଲିଂ ମେସିନ୍ ପକାଇଲି। ତାପରେ ନିଜର ବା ରେଣ୍ଟ କରିକି ଆଣିଛନ୍ତି କିମ୍ବା ପରଚେସ୍ କରିଛନ୍ତି, କିଣିଛନ୍ତି। ତ ମୁଁ ତ ଏଠି ନିଜର ଓନ୍, ତ ଓନ୍ ଯଦି ନିଜର, ତାହେଲେ କେଉଁଠୁ ଆଣିଛନ୍ତି? ହେଲା, ତ କେଉଁଠୁ ଆଣିଛନ୍ତି? ତ ଆମେ ଏଠି ପ୍ରାଇଭେଟରୁ, ବାହାରୁ ଆଣିଛୁ, ଆମେ ପ୍ରାଇଭେଟ୍ ପକାଇବା। ତ ତାର କଷ୍ଟ କେତେ ରହିବ? ଧରନ୍ତୁ ସେଇଟାର କଷ୍ଟ ମୁଁ ଧରନ୍ତୁ 15,000 ପକାଇଲି। ସେଭ୍ ହେଇଗଲା, ଆଡ଼୍। ଆଉ ଚାହିଁବେ ଯଦି ନେକ୍ସଟ, ଏଠି ଦେଖନ୍ତୁ ଏଡ଼ିଟ୍ ଅପସନ୍ ଅଛି। ଆମେ ଚାହିଁଲେ ଏଡ଼ିଟ୍ କରିପାରିବା, ନଚେତ୍ ଡିଲିଟ୍ କରିପାରିବା। ଆଉ ଯଦି କିଛି ଆଡ଼୍ କରିବାକୁ ଚାହିଁବା, ଏଠି ଆଡ଼୍ ବି କରିପାରିବା। ତାପରେ ନେକ୍ସଟ ଆମର ଆଉ କିଛି ଆଡ଼୍ କରିବା ନାହିଁ। ତ ନେକ୍ସଟ ଅଛି ଥାର୍ଡ଼ରେ training and skills. Training and skills ମାନେ ରହିଲା ଆମର ଯଦି କିଛି ସେଥିପାଇଁ ସେ କାମ ପାଇଁ ତାଲିମ କିଛି ନେଇଛନ୍ତି, ଟ୍ରେନିଂ କିଛି ନେଇଛନ୍ତି, ତ ଏଠି ଆମେ ଆଡ଼୍ କରିକି ପକାଇବା। ନିଅନ୍ତୁ ନ ନିଅନ୍ତୁ, ଏଠି ଆମେ ପକାଇବାକୁ ହିଁ ବାଧ୍ୟ, ନହେଲେ ନାହିଁ ଆପ୍ରୁଭାଲ୍ ହେବ ନାହିଁ। ତାପରେ ଏଠି ପ୍ଲସ୍ ଅପସନ୍ ଅଛି, ପୁଣି ଥରେ ପ୍ଲସ୍ ସିଲେକ୍ଟ କରିବା। କ୍ୟାଟେଗୋରୀ, କେଉଁ କାମ ପାଇଁ ଟ୍ରେନିଂ ନେଇଛନ୍ତି? ଧରନ୍ତୁ ସେ ଲାଇଭ୍ ଷ୍ଟକ୍ ପାଇଁ ଟ୍ରେନିଂ ନେଇଛନ୍ତି। କାଉ କେଉଁ ଟ୍ରେନିଂ ନେଇଛନ୍ତି? ଆଉ ଏଠି କେତେ ଗୁଡ଼ିଏ ଟ୍ରେନିଂ ନାଁ ଅଛି। ଆମେ ଯାହା ବି ଟ୍ରେନିଂ ନେଇଛନ୍ତି, ଆମେ ଟ୍ରେନିଂ ନାଁ ଏଠି ସିଲେକ୍ଟ କରିବା। ତାପରେ ଟ୍ରେନିଂ ସୋର୍ସ, ତାପରେ କେତେ ଦିନ ଟ୍ରେନିଂଟି ନେଇଛନ୍ତି, କେତେ ଦିନ ରହୁଛି। ଆମେ ଏଠି 3 ଦିନ ପକାଇବା, ମ୍ୟାକ୍ସିମମ୍ 3 ଦିନ ପକାଇବା, ଠିକ୍ ରହିବ। ସରିଲା। ଦେଖନ୍ତୁ, ତିନିଟା ଅପସନ୍ କ୍ଲିଅର୍ ହେଇଗଲା। କ୍ଲିଅର୍ ହେଲା ପରେ ସେ ତିନିଟା ଅପସନ୍ ଦେଖନ୍ତୁ, 1 ଥ୍ରୁ 3, ଦୁଇଟା ତିନିଟା ଯାକ ହେଉଛି ଆମର, ତିନିଟା ଯାକ ବ୍ଲୁ ହେଇଗଲା। ବ୍ଲୁ ହେଇସାରିଲା ପରେ ତାକୁ କ'ଣ କରିବା? ଆମେ ସେଣ୍ଡ ଫର୍ ଆପ୍ରୁଭାଲ୍ କରିଦେବା। ସେଣ୍ଡ ଫର୍ ଭ୍ୟୁ ସମରି, ଆମେ ଯଦି ଚାହିଁବା ଜିନିଷଟାକୁ ଦେଖିବାକୁ, ଆମେ ଯାହା ବି ପକାଇଲେ ତାକୁ ଆମେ ଦେଖିବାକୁ ଚାହିଁବା, ତାହେଲେ ଏଠି ଭ୍ୟୁ ସମରି କରିପାରିବା, ନଚେତ୍ ସେଣ୍ଡ ଫର୍ ଆପ୍ରୁଭାଲ୍ କରିପାରିବା। ତା ମୁଁ ଭ୍ୟୁ ସମରି ବି ଯାଇକି ଏଠି ଦେଖି ଆସେଟ୍ସ କ'ଣ ପକେଇଛି, ଫଣ୍ଡ ଆଉ ଫାଇନାନ୍ସ ଫଣ୍ଡ କ'ଣ ସବୁ ପକେଇଲେ, ସବୁ ଜିନିଷ ଆଉ ଥରେ ଚାହିଁଲେ ଦେଖିପାରିବେ। ନଚେତ୍ ଆମେ ତାକୁ ସେଣ୍ଡ ଫର୍ ଆପ୍ରୁଭାଲ୍ କରିପାରିବା। ତ ସେଣ୍ଡ ଫର୍ ଆପ୍ରୁଭାଲ୍ ଦେଖନ୍ତୁ, ସେଣ୍ଡ ଫର୍ ଆପ୍ରୁଭାଲ୍ ହେଇଗଲା। ସେ ତିନିଟା ଅପସନ୍ ରହୁଛି। ଏଠି ଥ୍ରୀ ଡଟ୍ ଆମେ ସିଲେକ୍ଟ କରି ଦେଖିପାରିବା କ'ଣ କ'ଣ ଅପସନ୍ ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରୋଫାଇଲ୍ ଫାଷ୍ଟ ରହିବ, ପ୍ରୋଫାଇଲ୍, ତାପରେ ରହିବ ପ୍ରୋଫାଇଲ୍, ତାପରେ ଆକ୍ଟିଭିଟି, ତାପରେ ସପୋର୍ଟସ୍। ମୁଁ ଆପଣଙ୍କୁ ପ୍ରୋଫାଇଲ୍ ଦେଖେଇଲି, ସପୋର୍ଟସ୍ ଦେଖେଇଲି, ଆଉ ଆକ୍ଟିଭିଟି ଆପଣଙ୍କର ଯଦି ରିକ୍ୱାରମେଣ୍ଟ ରହିବ, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆକ୍ଟିଭିଟି ତାର କାମଟା କେମିତି କ'ଣ ହେଉଛି ଭଲରେ ବୁଝେଇଦେବି। ଲାଇଭଲିହୁଡ଼ ସପୋର୍ଟସ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, କିଛି ବି ସାହାଯ୍ୟ ମିଳୁଛି କି ଯଦି ବି କିଛି ଡାଉଟ୍ ଆସୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ତ ରହୁଛି, ଧନ୍ୟବାଦ।